ସଖୀ ମାନତୀ,
ହ୍ୟାଲୋ।
ସଖୀ ପ୍ରଣତି,
ହ୍ୟାଲୋ ପା।
ସଖୀ ମିନତି,
ହ୍ୟାଲୋ।
ସଖୀ ସୁମତି।
କହୁନା।
ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ, ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହେଉଥିଲା।
ସତେ କିଲୋ?
ସତରେ ସଖୀ, ଏହି ସମୟରେ ସେଇ ଚାରିହାର ଗୌରୀ ମୋର ସାହା ଭରସା।
ହଁ ଲୋ।
ହେଲେ ଏ ସଖୀ, ତମେ ମାନେ ବୋଧେ ଶୁଣି ପାରୁଥିବ ଏଇ ଝରଣାର କୁଲୁକୁଲୁ ନାଦ।
ହଁ। ହ୍ୟାଲୋ।
ହେଲେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି।
ହଁ। ସତରେ?
କୋକିଲାର ବଂଶୀ ସ୍ୱର ମନ ମୋହି ନେଉଛି।
ସତେ କିଲୋ ଝିମା?
ସତରେ ସଖୀ, ପୁରା ମୋ ମନଟା ପୁରା ଛନ ଛନ ହେଇଯାଉଛି।
ସତରେ?
ହଁ।
ତାହେଲେ କଣ ଏଇ ସବୁକୁ ଦେଖି ତୁମକୁ କଣ କିଛି କହିବା ପାଇଁ ଇଚ୍ଛା ହଉନି?
ଆରେ, କହିବାକୁ ତ ବହୁତ ଚାହୁଁଛି।
ସତରେ?
ହେଲେ ତମମାନେ ମନ ଦେଇକି ଶୁଣିବ ନା?
ହଲୋ।
ସତ କହୁଛ?
ହଁ।
ଠିକ ଅଛି, ତାହେଲେ ମୁଁ କହୁଛି, ଶୁଣଲୋ ସଖୀ ମାନେ।
ତାହେଲେ କହିଦିଅ ଲୋ।
ମନ ଦେଇକି ଶୁଣିବ, ଜମାରୁ ବି ଏପଟ ସେପଟ ହବନି।
ହଁ।
ଠିକ ଅଛି ଲୋ।
ଠିକ ଅଛି। ଏ ସଖୀ।
ହ୍ୟାଲୋ।
ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ। ଆଲେ ଏ ସଖୀ, ଶୁଣୁଛ ନା?
ହ୍ୟାଲୋ, ହଁ।
ସଜାଡ଼ିବ କହିଲ?
ହଁ ହଁ, ସେଇ କଥା ତ ମୁଁ ବି କହୁଛି।
ହେଲେ ଅପା, କୋଉଠି ଭୁଲ ଥିଲେ ସିନା ସଜାଡ଼ି ଦେଇଥାନ୍ତୁ ଲୋ, ତମେ ତ ଠିକ ଠିକ କହିଦେଇଛ।
ସତ କହୁଛ?
ହେଲେ ଅପା, ତୁମର ମନର କଥା ମା ଆମେ ଚାରି ଭଉଣୀ ହିଁ ଜାଣିଛୁ, ସେଇଥିପାଇଁ କିଛି କହିବା ପାଇଁ ଚାହୁଁଛି ଲୋ।
କଣ ହେଲା? ସୀମା, ମୋ ମନର କଥା କଣ ଜାଣିଲ କହିଲ?
ସତରେ ତମେ କିଛି ଜାଣିନ? ହେଲେ ଅପା, ତୁମକୁ ତ ଶୌଲପୁରୀକି ସତର ଛୁଇଁଲା ଲୋ।
କଣ ହେଲା? ହଁ ଯେ, କଣ ହେଲା?
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଆରେ ଏ ସଖୀ, ସେମିତି କିଛି ନାହିଁ ଲୋ। ଆଉ ମତେ କାହିଁକି ସେମିତି କଥା କହୁଛ କହିଲ?
ଆଲୋ ଏ ଅପା, ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
ତୁମକୁ ପ୍ରେମ ହେଇଯାଇଛି ଲୋ ଅପା।
ଏ ସତରେ ତମେ ପାଗିଲି ଯାଇଛ, ପାଗିଲି।
ଏ ମା, ଆଲୋ ଏ ଅପା,
ମତେ ପ୍ରେମ ହେବ ଆଉ ତମ ମାନଙ୍କୁ ମୁଁ ଲୁଚେଇକି ରଖିବି କି ଲୋ ସଖୀ?
ଆଲୋ ଏ ଅପା, ପୁଣି ପୁଣି ଏମିତି ପାଣି ପିଉଛ ଯେ ଟିକିଏ ମାତ୍ର ଜଣା ପଡୁନି ମା।
ସତ କହୁଛି, ତମମାନେ ଜାଣିଛ ସମସ୍ତେ ପାଗିଲି ହେଇଯାଇଛ।
ନା ଲୋ ନା, ଆମେ ପାଗେଲି ହେଇଛୁ ନା ତୁମେ ଏକ କାହା ଲୋକ ପାଇଁ ମୁଁ ପାଗେଲି ହେଇଯାଇଛ? ହେଲେ ଅପା, ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ।
କଣ ହେଲା?
ହେଲେ ଅପା, ଏଇ ପୁରୁଣାକୁ ଛାଡ଼ି ନା ଖୋଜୁଛ ନୂଆ ନୂଆ।
କଣ ହେଲା? ପାଗିଲି ଯାଇଛ। ଆଲୋ ସଖୀମାନେ, ମୁଁ ସତ କହୁଛି, ତମମାନେ ସମସ୍ତେ ପାଗିଲି ଯାଇଛ, ସେଇଥିପାଇଁ ମତେ ସବୁବେଳେ ଗୋଟିଏ କଥା କହୁଛ।
ଆଲୋ ଏ ଅପା, ଏତିକି କଥାରେ କଣ ରାଗି ଯାଉଛ କି ମା?
ଏ କାହିଁକି ରାଗିବି? ତମେ ମାନେ ପରା ମୋର ଅତି ନିଜର। ତମ ମାନଙ୍କ କଥା କୁହ, ମୁଁ କାହିଁକି ଖରାପ ଭାବିବି କହିଲ?
ତାହେଲେ ପୁରା ଶୁଣିଯାଅ ମା।
କଣ କହିବାକୁ ଚାହୁଁଛ?
ଏ ଅପା, ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ?
ସତରେ?
ଦିନ ବେଲିଆ ସପନ ଦେଖା,
ସତ କହୁଛ? ହଁ।
କହିଦିଅ ଗୋ ଆମକେ।
କଣ କହିବି?
ଏ ଅପା, ଏ ଅପା, ଜାନି ଗଲୁ ତୁମର ପ୍ୟାର।
ହଁ। କଣ ଜାଣିଲ?
ହେଟା ତୋର ପହେଲା ପ୍ୟାର।
ସତ କହୁଛ?
ଅପା ଲୋ ମୋର, ହେଟା ତୋର ପହେଲା ପ୍ୟାର।
ଏ ସତରେ ତମେ ପାଗିଲି ଯାଇଛ, ପାଗିଲି।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ? ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ? ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ। ଏ ଅପା, ଜାନି ଗଲୁ ତୁମର ପ୍ୟାର, ଏ ଅପା, ଜାନି ଗଲୁ ତୁମର ପ୍ୟାର।
କଣ ଜାଣିଲ?
ହେଟା ତୋର ପହେଲା ପ୍ୟାର, ଅପା ଲୋ, ହେଟା ତୋର ପହେଲା ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପା ଲୋ, ହେଟା ତୋର ପହେଲା ପ୍ୟାର। ହଇଲୋ ଅପା,
ହଁ, କୁହ।
ସତରେ କଣ ମନ ଦେଇକି ଶୁଣୁଛ ମା?
ତମମାନେ କହିବ ଆଉ ମୁଁ କାହିଁକି ଶୁଣିବିନି କହିଲ?
ସତ।
ଶୁଣୁଛ ନା?
ହଁ, ମୁଁ ମନ ଦେଇକି ଶୁଣୁଛି।
ହେଲେ ଅପା, ଆଗକୁ ଶୁଣିବ।
କଣ ଅଛି ଆଗକୁ?
ଶୁଣିଲେ ସବୁ ଜାଣିପାରିବୁ।
ସତ କହୁଛ? ତାହେଲେ କହିଲ।
ଆଖି ତୁମର ଝୁମରା ନାଇଁ ମନ୍ତନା ପନା ଦାମ ଧର ମକର ହାୟ ମନ ବିନା। ଆଖି ତୁମର ଝୁମରା ନାଇଁ ମନ୍ତନା ପନା ଦାମ ଧର
ମକର হয় ନବ ବୀଣା।
ଜାଣି ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ଭୁଲି ଯାଅ ତାକେ।
ସତ କହୁଛ?
ଜାଣି ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ଭୁଲି ଯାଅ ତାକେ।
ଏ ଅପା ଜାନି ଗଲୁ ତୁମର ପ୍ୟାର, ଗଲୁ ତୁମର ପ୍ୟାର।
ହଇଲେ ଅପା ଜାନି ହଇଲେ ଅପା, ସତରେ ବୁଝି ପାରୁଛ ନା ନାଇଁ ମା?
ଏ ଟିକେ ଟିକେ ବୁଝୁଛି ଯେ, ହେଲେ କଣ କହୁଛ?
ଆଲୋ ଅପା, ସତରେ ଜାଣି ପାରୁନ?
ହଁ, ଆରେ କଣ?
ଆଉ ଶିଖି ଜାଣିଛ?
କିଏ?
ଦେଖେଇବି କି ଲୋ?
ଦେଖଉନ।
ହଠାତ୍ ତୋର ପହଲା
ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର, ଅପା ମୋର ହେଟା ତୋର ପହଲା
ପ୍ୟାର। ଆଲୋ ଅପା, ଆମ ମନର କଥା ଶୁଣିଲ ନା?
ହଁ। ଆରେ ଏ ସଖୀ, ତମ କହିବା କଥା ଠିକ ଯେ, ସତରେ ମୁଁ କଣ ଖୋଜି ଖୋଜି ପାଗିଲି ଯାଇଛି?
ହଁ ଲୋ ହଁ, କାହା ପ୍ରେମରେ ପାଗିଳି ହେଇଥିବ ମା।
ଏ ତମେ ସତରେ ସତରେ କହୁଛ ମୁଁ ଜଣେ ପାଗିଲି?
ଆଲୋ ଅପା,
ହଁ।
ତୁମେ ହଉଛ ଆମ ସାଙ୍ଗସାଥି ଲୋକ, ତୁମକୁ ଆମେ ଥଟ୍ଟା ମଜା ନ କରିବୁ ଯେ କାହାକୁ ଥଟ୍ଟା ମଜା କରିବୁ ମା?
ଆଲେ ଏ ସଖୀମାନେ, ତମମାନେ ତ କହିସାରିଛ, ଏଥର ମୁଁ କଣ କହିବି ତମେ ପୁରା ମନ ଦେଇକି ଶୁଣିବ।
ଇମା, ତମେ କିଛି କହିବ?
ହଁ।
ତାହେଲେ ଡେରି ନ କରି ଶୀଘ୍ର।
ଆଉ ଗୋଟେ କଥା ମନେ ରଖ, ଏମିତି କଥା ଆଉ ମତେ ଜମାରୁ ବି କହିବନି।
ହୁଁ। ଠିକ ଅଛି ନା, ଠିକ ଅଛି।
ଠିକ ଅଛି ନା?
ହଁ।
ତାହେଲେ ଶୁଣଲ ସଖୀମାନେ।
ଟିକେ କହିଦିଅ ଲୋ।
ହ୍ୟାଲୋ।
ଏ ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି। ଆରେ ଏ ସଖୀ, ଶୁଣୁଛ ନା?
ହଁ, ଶୁଣୁଛି ଲୋ।
ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି। କୁହଲୋ ସଖୀ, ମୋ ମନ ଦେଖି ପଥରା ମୁଁ ହେଲି କି? ଖୋଜି ଖୋଜି ମନ ପବନ ମିତ ପଥରା ହେଲି। ଖୋଜି ଖୋଜି ମନ ପବନ ମିତ ପଥରା ହେଲି। ଆରେ ହଉ, ଏଇଠି ବେଶୀ ଥଟ୍ଟା ମଜା ହେଇଗଲାଣି। ଆଲେ ଏ ସଖୀ।
ବଉଲା।
ଏଇ ଦେଖୁନ, ସମୟ ଯାଇ ଅନେକ ହେବାକୁ ବସିଲାଣି। ତମେ ତ ଜାଣିଛ, କାଲି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ମତେ ସେପଟେ ମୋ ଭାଇ ଆଉ ମୋ ପିତା ମତେ ଅପେକ୍ଷା କରି ରହିଥିବେ।
ସତେ କିଲୋ?
ଆଉ ନା, ମୁଁ ଭାବିଛି ଯେ ମୁଁ ମୋ ଭାଇକୁ ଆଗ ରାକ୍ଷୀ ବାନ୍ଧିବି, ତାପରେ ଯାଇ ମୋ ସାଙ୍ଗମାନେ ରାକ୍ଷୀ ବାନ୍ଧିବେ ବୋଲି।
ହ୍ୟାଲୋ।
ସତରେ ନା?
ହଁ।
ଠିକ ଅଛି ଲୋ, ପୁଣି ଥରେ ଦେଖା ହବା। ଏଥର ଚାଲ ଯିବା ନିଜ ନିଜ ବାସକୁ, ଲେଟ୍ ଯିବା ଲୋ ସଖୀ।
ତାହେଲେ ଚାଲ ଲୋ।
ଚାଲ ଚାଲ, ଶୀଘ୍ର ଯିବା।